ଏକା ଏକା ବୁଲୁଛନ୍ତି ଗୁରୁ ଚ୍ୟାଉ ବାବୁ, ପାଖ ମାଡୁନାହାଁନ୍ତି ଶିଷ୍ୟ ସୁବାସ। ଟିକେଟ୍ ପାଇବା ପରେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ବିରାଟ ଫାଟ। ଗୁରୁଙ୍କ ସନ୍ଦେହ ଥିଲା ଶିଷ୍ୟ କୁଆଡ଼େ ମିଶିଛନ୍ତି ମନମୋହନ ସାମଲଙ୍କ ସହ। ଆଗରୁ ଗୁରୁ ଦେଇଥିଲେ ଭରସା, ତୁମକୁ ମିଳିବ ବିଧାୟକ ଟିକେଟ୍। କହିଥିଲେ ମୁଁ ରାଜ୍ୟସଭା ଗଲେ ତୁମ ପାଇଁ ବିଧାନସଭା କଥା କହିବି। ହେଲେ ତାଙ୍କୁ ମିଳିଲାନି ରାଜ୍ୟସଭା, ମାଡ଼ି ବସିଲେ ବିଧାନସଭା ଟିକେଟ୍। 80 ବର୍ଷ ବୟସରେ ଗୁରୁ ନେଇଗଲେ ଟିକେଟ୍, ଚାହିଁ ରହିଗଲେ ଶିଷ୍ୟ। ବ୍ରହ୍ମପୁର ବିଜେଡିର ଅନ୍ତର୍କନ୍ଦଳ ଆସ୍ତେ ଆସ୍ତେ ବିରାଟ ରୂପ ନେଉଛି। ପୁଣି ଥରେ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ବିଧାୟକ ପାଇଁ ଟିକେଟ୍ ପାଇବା ପରେ ଏହି କନ୍ଦଳ କମିବା ବଦଳରେ ବଢ଼ିବାରେ ଲାଗିଛି। ଗତ ଥର ଏହି ଆସନରୁ ବିଧାୟକ ଥିବା ବିକ୍ରମ ପଣ୍ଡା ଏଥର ଗୋପାଳପୁର ଆସନ ପାଇଁ ଲଢୁଛନ୍ତି। ଦଳରେ ଅନେକ ଲୋକ ଆଶାୟୀ ଥିବାବେଳେ କାଳେ କନ୍ଦଳ ହେବ ବୋଲି ପୁଣି ଭାବି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏଥିଯୋଗୁଁ ଗତ 3 ଦଶନ୍ଧି ଧରି ଚ୍ୟାଉବାବୁଙ୍କ ଅତି ଘନିଷ୍ଠ ଥିବା ସୁବାସ ମହାରଣାଙ୍କ ସହ ତାଙ୍କର ମଧ୍ୟ ମତଭେଦ ସୃଷ୍ଟି ହୋଇଛି। ଚ୍ୟାଉବାବୁ ସହରରେ ବୁଲି କ୍ୟାମ୍ପେନ୍ କରୁଥିଲେ ମଧ୍ୟ ସୁବାସ ମହାରଣାଙ୍କୁ ଆଉ ଦେଖିବାକୁ ମିଳୁନି। ପାଞ୍ଚ ପାଞ୍ଚ ଥର ଚ୍ୟାଉବାବୁ ଏହି ଆସନରୁ ବିଧାୟକ ହୋଇଛନ୍ତି। ଏଥର ଦଳର ଅନେକ ଲୋକ ଆଶା କରିଥିଲେ ଚ୍ୟାଉବାବୁଙ୍କ ବଦଳରେ ଦଳ କାହାକୁ ନୂଆ ପ୍ରାର୍ଥୀ କରିବ। ଏପରିକି ଏହି ଆସନ ପାଇଁ ଅନେକ ନୂଆ ପୁରୁଣା ଓ ପୁରୁଖା ନେତାମାନେ ଆଶାୟୀ ଥିଲେ। ହେଲେ ଦଳ ସେମାନଙ୍କୁ ଏଥର ନିରାଶ କରିଛି। ଏଥିଯୋଗୁଁ ଦଳର ବହୁ ପୁରୁଣା ନେତା ରାମଚନ୍ଦ୍ର ପଣ୍ଡା, ଟି ଗୋପୀ ଦଳ ଛାଡ଼ିଥିବା କୁହାଯାଉଛି। ଚ୍ୟାଉବାବୁଙ୍କ ପଟ୍ଟଶିଷ୍ୟ କୁହାଯାଉଥିବା ସୁବାସ ମହାରଣା ଏବେ କାଜୁ ନିଗମର ମୁଖ୍ୟ ଅଛନ୍ତି। ତାଙ୍କୁ କୁଆଡ଼େ ଚ୍ୟାଉବାବୁ ଫୋନ୍ କରି କହିଲେ, ତୁମେ ମନମୋହନ ସାମଲଙ୍କ ସହ ମିଶିଛ, ଉପରୁ କଲ୍ ଆସିଛି, ଏହା ଆପଣ ଭୁଲ କରୁନାହାନ୍ତି। ଏହାପରେ ସୁବାସ ବାବୁ ଏହାକୁ ଖଣ୍ଡନ କରି ତାଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ। ସୁବାସ ବାବୁ କହିଥିଲେ, ଏହା ମିଛ କଥା, ଆପଣ କାହାଠାରୁ ଶୁଣିଲେ? ଚ୍ୟାଉବାବୁ କହିଲେ, ଏହା ସତ କଥା। ଏହାପରେ ସୁବାସ ବାବୁ କହିଲେ, ଏହି ଦଳ ସହ ଆରମ୍ଭରୁ ଅଛି, ଦଳର ବିଭିନ୍ନ ସାଂଗଠନିକ ପଦପଦବୀ ଏପରିକି ଜିଲ୍ଲା ସଭାପତି ଭାବେ 9 ବର୍ଷ କାମ କରିଛି। ଶେଷରେ ମୋତେ ଏହା ଶୁଣିବାର ଥିଲା ବୋଲି କୁଆଡ଼େ ସୁବାସ ବାବୁ ଚ୍ୟାଉବାବୁଙ୍କୁ କହିଲେ। ଆପଣ ମୋର ଲୟାଲିଟି ଉପରେ ସନ୍ଦେହ କରିବା ଠିକ୍ ନୁହେଁ ବୋଲି ସୁବାସ ବାବୁ ଚ୍ୟାଉ ପଟ୍ଟନାୟକଙ୍କୁ କହିଥିଲେ। ଏହାପରେ ଦୁହିଁଙ୍କ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଲା। ଚ୍ୟାଉବାବୁ ନବୀନ ନିବାସ ଗଲେ, ପୁରୀ ଗଲେ, ଏବେ ରାଲି କରୁଥିଲେ ମଧ୍ୟ ସୁବାସ ବାବୁଙ୍କୁ ଡାକିଲେନି। ଏପରିକି ଚ୍ୟାଉବାବୁ ସୁବାସକୁ କୌଣସି କାମରେ ଆଉ ଡାକୁନାହାନ୍ତି। ଚ୍ୟାଉବାବୁଙ୍କ ସହ ଯେଉଁ ଗୋଷ୍ଠୀ ଅଛନ୍ତି ସେମାନେ କୁଆଡ଼େ ଆଉ ସୁବାସଙ୍କୁ ପୁରାଇ ଦେଉନାହାନ୍ତି। କୁଚକ୍ରୀ ଗୋଷ୍ଠୀଙ୍କ ଚକ୍ରବ୍ୟୁହରେ ଚ୍ୟାଉବାବୁ ଫସି ରହିଥିବା ସୁବାସ ବାବୁ କହୁଥିବା ଶୁଣିବାକୁ ମିଳିଛି। ଚ୍ୟାଉବାବୁ କୁଆଡ଼େ ସୁବାସଙ୍କୁ ଭରସା ଦେଇଥିଲେ, ତୁମ ପାଇଁ ଟିକେଟ୍ କଥା କହିବି, ମୁଁ ରାଜ୍ୟସଭା ଗଲେ ତୁମର ବିଧାନସଭା କଥା ମୁଁ ଦେଖିବି। ହେଲେ ଚ୍ୟାଉବାବୁଙ୍କୁ ଅନେକ ପ୍ରତିଶ୍ରୁତି ପରେ ମିଳିଲାନି ରାଜ୍ୟସଭା ଟିକେଟ୍, ଆଉ ଶେଷରେ ମାଡ଼ି ବସିଲେ ବ୍ରହ୍ମପୁର ବିଧାନସଭା ticket. Bureau report, Odisha reporter.